ପଟା ଦେଖନ୍ତୁ କେତେ ପୋଡ଼ି ଆସିଲାଣି, ଦେଖନ୍ତୁ କେତେ ୟମି ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଏଠି ବନେଇଛି ପୋହା। ଆଜି ହେଲା ମଙ୍ଗଳବାର। ଆଉ ଏଠି ବସିଛି ଚାହା, ସ୍କିମ୍ ମିଲ୍କରେ ବନାଉଛି।
Hello everyone, welcome to our channel.
Arnab ଚାଲିଲା ସ୍କୁଲ, ଜଲ୍ଦି ବସ୍ ଆସିଯାଉଛି ଆଜି। Arnab, get your bag, get your bag, quick. ଆଚ୍ଛା।
Why I don't have a phone number?
You will have your phone soon. Chalo.
Why?
Once you are on teen, okay? କାମ ଚାଲିଛି ପୁରା। Come, come, go, go by left. ପ୍ରବଳ ଥଣ୍ଡା ଆଜି, ମାନେ ହାତ ଫାତ ସବୁ ଜ୍ୟାକେଟ୍ରୁ ପକେଟ୍ରୁ ବାହାରକୁ କରି ହେଉନି, ଏତେ ଥଣ୍ଡା ଅଛି। 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ଏବେ ବୋଧେ। ବାପରେ ବାପ। Camera will have animal vision.
Yes.
Then camera we have to get, no, not the phone. ଏଇ ବିଲ୍ଡିଂଟା ବି ହେଇଗଲା ରେଡ଼ି, ଏ ଆଉ ଡି ହେଇଗଲା ରେଡ଼ି। ଏପଟଟା ଏ, ଏପଟଟା ଡି। ଆମର ବର୍ତ୍ତମାନ କେବେ ହବ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ନେଇକି ଆସିଛି। ଆଜି ବେଶୀ କିଛି ଆସିନି, ଅଳ୍ପ ଅଳ୍ପ ପରିବା ଆଣିଛି, କାରଣ ପାଖରେ ହିଁ ଅଛି ତ ଚାଲିକି ଯାଇକି ଆଣି ହେବ। ମସରୁମ୍ ଗୋଟେ ଆଣିଛି, କାଲି ବନେଇବା। ବିନ୍ସ ଅଳ୍ପ ଟିକେ ଆଣିଛି, କଦଳୀ ତିନିଟା ଅର୍ଣ୍ଣବ ଖାଉଛି, ଆଉ ଟମାଟୋ ବହୁତ ଗୁଡ଼ା ନେଇ ଆସିଛି, ଟମାଟୋ ବହୁତ ୟୁଜ୍ ହେଉଛି। ଆଉ ଗୋଟେ ଲେମ୍ବୁ ଆଣିଛି, ଆଉ ଗୋଟେ ବର୍ଗର ବ୍ରେଡ୍, ଆଉ ହେଲା ଦୁଇଟା ଗାଜର, ଆଉ ଗୋଟେ କାକୁଡ଼ି ଏତିକି ଆଣିଛି। ଚିକେନ୍ ଆଣିଛି ଡ୍ରମଷ୍ଟିକ୍, ମାନେ ଚିକେନ୍ ଯେଉଁ ଲେଗ୍ ପିସ୍ରୁ 5ଟା ଖଣ୍ଡେ ଅଛି ବୋଧେ ଏଥିରେ। ଆଉ ଏଇଟା ହେଲା ଚିକେନ୍ ବ୍ରେଷ୍ଟ, ବୋନଲେସ୍ ଚିକେନ୍। ତ ବନେଇବା ଏବେ ତନ୍ଦୁରୀ ଚିକେନ୍ ମୁଁ ଭାବୁଛି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଦହି ସରିଯାଇଛି, ଆଉ ରାତିରୁ ମ୍ୟାରିନେଟ୍ କରିକିନା ରଖିଥିଲେ ତନ୍ଦୁରୀ ଚିକେନଟା ବହୁତ ଭଲ ହୁଏ, ବଟ୍ ମୋର ଅଲରେଡ଼ି ଟାଇମ୍ ହେଇଗଲାଣି, 12ଟା ବାଜିଲାଣି, ତ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ଯାହା ଯେମିତି ହେବ କରିଦେବା। 5ଟା ଡ୍ରମଷ୍ଟିକ୍ ଅଛି। ଆମେରିକାନ୍ ସପ୍ରେ ଯାହା ବି ମିଳେ ସବୁ ସ୍କିନ୍ ଥାଏ, ସବୁ ଯାକ ଚିକେନ୍ ଫିକେନ୍ରେ ସ୍କିନ୍ ଥାଏ, ଖାଲି ସେ ଯେଉଁ ବ୍ରେଷ୍ଟ ଚିକେନ୍ରେ ସ୍କିନ୍ ନଥାଏ, ନହେଲେ ବାକି ଯେଉଁ ଡ୍ରମଷ୍ଟିକ୍ ହେଲା କି ଗୋଟା ଚିକେନ୍ ହେଲା ସବୁଥିରେ ସ୍କିନ୍ ଥାଏ। କିନ୍ତୁ ଯଦି ଇଣ୍ଡିଆନ୍ ଷ୍ଟୋରରୁ ଆଣିବେ ତାହେଲେ ସ୍କିନଲେସ୍ ମିଳିଯାଏ। ତ ମୁଁ ଏବେ ସବୁ ଯାକର ସ୍କିନ୍ କାଢ଼ିଦେବି। ଆଉ ଏଇଟା କାଟିବା ବି ବଡ଼ କଷ୍ଟକର କାମ, ମାନେ ଭଲ ଛୁରୀ ହେଲେ ହିଁ କଟିବ। ତ ମୁଁ ତାକୁ କଇଁଚିରେ କାଟିଦେବି। ଆଉ କଇଁଚିଟାକୁ ଭଲକି ଧୋଇଦେବା ପରେ ଏମିତି ହିଁ ମୁଁ କାଟେ, କାରଣ ଛୁରୀରେ ଜମାରୁ ଭଲସେ କଟୁନି, ଛୁରୀରେ ମୋର ଧାର ବି ନାହିଁ, ହାତ କଟିବାର ଚାନ୍ସେସ୍ ଅଛି, ତ ଏଇଟା ହିଁ ସୁବିଧା। ଏବେ ମୁଁ ଟିକେ ଟିକେ ତାକୁ କଟ୍ ମାର୍କ ଦେଇଦେବି, କାରଣ ଅଲରେଡ଼ି ଏଇଟା ବହୁତ ସଫ୍ଟ ଅଛି ଚିକେନଟା, ତ ବେଶୀ କଟ୍ ମାର୍କ ଦେଲା ମାନେ ସେ ପୁରା କ'ଣ ହେଉଛି ନା ଭାଙ୍ଗିଯାଏ, ଦେଖିଛି ଅଲରେଡ଼ି ସେମିତି ହୁଏ, ତ ସେଥିପାଇଁ ଅଳ୍ପ ଅଳ୍ପ ଦେବା। ଲୁଣ ପକାଇଦେବା, ଲେମ୍ବୁ ରସ, ନାଲିଆ ଲଙ୍କା ଗୁଣ୍ଡ। ଏଇଟା ବହୁତ ରାଗ ଲଙ୍କାଟା, ସେଥିପାଇଁ ମୁଁ ଅଳ୍ପ ପକାଉଛି। ଆପଣମାନେ ଯଦି ଅଲଗାଟା ପକାଉଛନ୍ତି ଯେଉଁଟା କଲର୍ ବାଲା, ସେଇଟା ଟିକେ ଅଧିକ ପକାଇ ପାରିବେ। ଏଥିରେ ବେଶୀ କିଛି କଲର୍ ହେବନି, କିନ୍ତୁ ରାଗ ବହୁତ ହୁଏ ଏଇଟା। ଏବେ ସବୁ ଯାକ କରିଦେବା ମ୍ୟାରିନେଟ୍ ଭଲ କି। ମୁଁ ଭାବୁଛି ତଙ୍ଗଡ଼ି କବାବ କରିଦେବା, ଯେଉଁଟା ଆମେ ରେଷ୍ଟୁରାଣ୍ଟ ସେଦିନ ଖାଇଥିଲୁ ସେଇଟା କରିଦେବା, ସେଇଟା ବି କରିହେବ। ତ ସେଥିପାଇଁ ମୁଁ ଆଗ ଧନିଆ ପତ୍ର ନେଇଯାଉଛି, କାରଣ ଦହି ବି ମୋ ପାଖରେ ଅଳ୍ପ ଅଛି। ତ ଧନିଆ ପତ୍ରର ଗୋଟେ ମସଲା ବଟାଟା ଦେଇଦେଲେ ସେ ତଙ୍ଗଡ଼ି କବାବ ହେଇଯିବ। ଏଥିରେ ଦେଇଦେବା ଗୋଟେ ଚାମଚ ଜିରା, ଟିକେ ଚାଟ୍ ମସଲା। ଦହି ଯେହେତୁ ମୋର ସରିଯାଇଛି, ଯାହା ଅଳ୍ପ ଟିକେ ଅଛି ସେଥିରୁ 2 ଚାମଚ ଦେଇଦେଉଛି। ଏବେ ୟାକୁ କରିଦେବା ଗ୍ରାଇଣ୍ଡ। ନେକ୍ସଟ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଯେତିକି ଥିଲା ସବୁ ଯାକ ଦେଇଦେଉଛି। ନା ଦେବା ଗୋଟେ ଚାମଚ ତେଲ, ସୋରିଷ ତେଲ, ଏଥିରୁ 2 ଚାମଚ। ତନ୍ଦୁରୀ ମସଲା ଗୋଟେ ଥିଲା, ସେଥିରୁ ଟିକେ ଟିକେ ପକାଇ ଦେଉଛି। କିନ୍ତୁ ଏଥିରେ ବି ଲଙ୍କା ଫଙ୍କା ବହୁତ ଥାଏ, ସେଥିପାଇଁ ମୁଁ ଅଳ୍ପ ପକାଉଛି। ଟିକେ କସ୍ତୁରୀ ମେଥି ଟିକେ ପକାଇ ଦେଉଛି, ସେଇଟା ଭଲ ଲାଗେ। ଏବେ ସବୁ ମିକ୍ସ କରିଦେବା। ଏବେ ମୁଁ ଚାଲିଲି ଫ୍ରେଣ୍ଡସ୍, ଅର୍ଣ୍ଣବକୁ ନେଇକି ଆସିବି। ବାହାରେ ପ୍ରବଳ ଥଣ୍ଡା ଏବେ ବି, ସେଥିପାଇଁ ପୁରା ମୋଟା ମୋଟା ଜ୍ୟାକେଟ୍ ଦରକାର। ଆସିଗଲା ଅର୍ଣ୍ଣବ। 12:40 ମାତ୍ର ହେଇଛି। So what you did, Arnav, in the class school today?
I did writing.
Properly say, properly say.
I did writing, math, and specialist.
Specialist?
And stop and jot and silence, sustained reading.
Okay, ଚାଲ। ଏଠି ମୁଁ ଫଏଲ୍ ପେପର ସହିତ ସବୁ ରେଡି କରିଦେଇଛି ଟ୍ରେଟା ବେକ୍ କରିବା। ଆଉ ପ୍ରି ହିଟ୍ କରିଦେଇଛି ଓଭନଟାକୁ 350 ଡିଗ୍ରୀ ଫାରେନହାଇଟ୍ରେ। ଟିକେ ଟିକେ ସବୁଥିରେ ବଟର ଦେଇଦେବେ, ତ ସେ ଟିକେ ଜୁସି ହେବ। ମୁଁ ଦେଖିଥିଲି ଜଣେ ୟୁଟ୍ୟୁବର ଦେଇଥିଲେ, ତ ମୁଁ ଭାବୁଛି ଆଜି ଟିକେ ଦେଇକି ଦେଖିବା କେମିତି ହେଉଛି। ମୁଁ ଏବେ ତାକୁ ଓଭନରେ ପୁରେଇ ଦେଉଛି। ତ ମୁଁ ଏବେ ତାକୁ ଦେଇଦେବି 30 ମିନିଟ୍ ପାଇଁ, ଆଉ 15 ମିନିଟ୍ରେ ତାକୁ ଅଲଟେଇ ଦେବା। ଚାଲନ୍ତୁ ଦେଖିବା ଅର୍ଣ୍ଣବ କ'ଣ କରୁଛି ଏବେ। କୁଆଡ଼େ ଗଲା? ଆରେ, ବସିଯାଇଛି ଏଠି, କ'ଣ ଗୋଟେ କରୁଛି। କ'ଣ କରୁଛୁ? What are you doing, Arnab?
Bye bye.
Edu typing or dream box? ଟିକେ ଅର୍ଣ୍ଣବ ଆସିଗଲାଣି ଟିଭି ଦେଖିବାକୁ। ଆଜି ଦିନ ସାରା ଚାଲିବ ଟିଭି। ଓହୋ, ଆମର 20 ମିନିଟ୍ ହେଇଗଲାଣି, କାଢ଼ିଦେବା ଦେଖିବା। କିଛି ବି ହେଇନି, ଆହୁରି ହବ। ତ ଏମିତି ଛାଡ଼ିଦେବି ମୁଁ ଆହୁରି 10-15 ମିନିଟ୍। ଏଠି ଓଭନ୍ ଗୋଟେ ଅଛି ବ୍ରଏଲ୍ ମୋଡ଼୍, ଏଇଟାକୁ ଅନ୍ କରିଦେବେ। ଆଚ୍ଛା, ଏଇଟାକୁ ମୁଁ ଆଗ କ୍ଲିୟର୍ କରିବି, ତାପରେ ବ୍ରଏଲ୍ ଅନ୍ କରିବି, ତାପରେ ଷ୍ଟାର୍ଟ କରିଦେବି। ସେ ଉପର କଏଲ୍ଟା ଜଳିବ। ଏବେ ଉପରଟା ଦେଖନ୍ତୁ କେତେ ପୋଡ଼ି ଆସିଲାଣି ଟିକେ ଟିକେ। ତାକୁ କାଢ଼ିଦେବା, ଉଲଟେଇ ଦେବା। ବାସ୍ନାରେ ପୁରା ମହକୁଛି ଘର, ବୋବାଲ ବାସ୍ନା ହେଉଛି। ଉଲଟେଇ ଦେବା। ଦେଖନ୍ତୁ କେତେ ଜୁସି ହେଇଛି ସବୁ ଜାଗା ଏମିତି ଏମିତି। ଓଇ ଆରେ, ଖସିଯାଉଛି। ବହୁତ ହି ବଢ଼ିଆ ବାସ୍ନା ହେଉଛି। ମୋତେ ଲାଗୁଛି ଏ ଯେଉଁ ଗ୍ରୀନ୍ ଚଟଣିଟା ପକେଇଲି, ସେଥିପାଇଁ ସେ ଆହୁରି ଟେଷ୍ଟି, ମାନେ ଆହୁରି ବଢ଼ିଆ ବାସ୍ନା ହେଉଛି। ଏପଟେ ଟିକେ ତେଲ ଦେଇଦେବା, ତାପରେ ପୁଣି ପୁରେଇଦେବା। ଆଉ ବଟରଟା ଦେଲା ବେଳକୁ ହିଁ ବଢ଼ିଆ ତାର ଗୋଟେ ବଢ଼ିଆ ବାସ୍ନା, ଜୁସିର ମାନେ ଗୋଟେ ଅଲଗା ସ୍ମେଲ୍ ଗୋଟେ ଆସୁଛି। ସେଥିପାଇଁ ବଟର ଦେଇଦେବେ, ତେଲ ନ ଦେଇକି ବଟରଟା ମୋତେ ଲାଗୁଛି ବେଟର ହେବ। ଚାଲିଛି ଆମର ବାଲକୋନିର କାମ, ସେମାନେ ସବୁ ଲଗାଉଛନ୍ତି। ତ ମୁଁ ମୋ ସାଙ୍ଗମାନଙ୍କଠୁ ଜାଣିବାକୁ ପାଇଲି ଯେ ଏମାନଙ୍କର କୁଆଡ଼େ ଘର ଗୁଡ଼ା ପ୍ରତି 7-8 ବର୍ଷରେ ଥରେ ରିପେୟାର ହେଇଥାଏ, ନହେଲେ ଖରାପ ହେଇଯାଏ। ତ ସେଥିପାଇଁ ସେମାନେ ଏଇ କାମଟା କୁଆଡ଼େ କରୁଛନ୍ତି। ତ ଆହୁରି ଲାଗିବ କହୁଛନ୍ତି, ଡିସେମ୍ବର ସୁଦ୍ଧା ସରିଯିବ, ଦେଖାଯାଉ। ତ ଆମର ତନ୍ଦୁରୀ ଚିକେନ୍ ରେଡ଼ି, ତାକୁ କାଢ଼ିଦେବା ଉପରକୁ। ତ ଏବେ ମୁଁ ତାକୁ ଟିକେ ଫ୍ରାଏ କରିବି, ଟିକେ ପିଆଜ ଆଉ ଗାଜର ଇଏ ଦେଇକିନା, କୋବି ଦେଇକିନା। ଅଳ୍ପ ଟିକେ ତେଲ ନେଇଗଲି। ତ ଏବେ ମୁଁ ପିଆଜ ଆଉ କୋବି ପକେଇଦେବି ଟିକେ, ତାକୁ ଟିକେ ଭାଜିଦେବା। ତାପରେ ସବୁ ଯାକ ଚିକେନ୍ ପକେଇଦେବା ଏଥିରେ ଡାଇରେକ୍ଟ। ଏଥିରେ ଟିକେ ଲେମ୍ବୁ ରସ, ଟିକେ ଚାଟ୍ ମସଲା, ଏଟା ଗୋଟେ ସିଜଲର ଟାଇପ୍ର ଆଉ କରିଦେବା ଆଉ। ଯେମିତି ଆମର ଦୋକାନରେ ହେଇଥିଲା, ପୁରା ସେମିତି ଦେଖାଯାଉଛି। ମାନେ ବୋବାଲ ଦେଖାଯାଉଛି, ମାଇଣ୍ଡ ବ୍ଲୋଇଂ। ବଢ଼ିଆ ସେ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ଆମର ତଙ୍ଗଡ଼ି କବାବ ରେଡ଼ି। ପ୍ଲେଟ୍କୁ କାଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ସବୁ ତ ମୁଁ ଖାଇବିନି, ବାସ୍ ଫଟୋ ଉଠାଇବା ପାଇଁ ବସିଛି ଏଠି। ଫଟୋ ଉଠାଇବା ପାଇଁ ମୁଁ ଏଇଟା ନେଇକି ଆସିଛି। ଗୋଟେ ନେଇକି ଟେଷ୍ଟ କରିବା। ଅର୍ଣ୍ଣବ, କମ୍। ଅର୍ଣ୍ଣବର ବି ତନ୍ଦୁରୀ ଚିକେନ୍ ବହୁତ ପସନ୍ଦ। ଗ୍ରୀନ୍ ଚଟଣିଟା ମୁଁ ରଖିଥିଲେ ହେଇଥାନ୍ତା, ଭୁଲିଗଲି। ଏମିତି ଖାଇଦେବା। ବଢ଼ିଆ ହେଇଛି ପୁରା ଦୋକାନ, ପୁରା ଦୋକାନଠୁ ବି ବେଟର୍। ମାନେ ଯେଉଁ ଗ୍ରୀନ୍ ଚଟଣିଟା ପକେଇଦେଲି ବୋଲି ତା ଟେଷ୍ଟ ଆହୁରି ବଢ଼ିଆ ଆସୁଛି।
ତ ଏଇଟା ଆପଣମାନେ ଟ୍ରାଏ କରିପାରିବେ ଯଦି କରିନାହାନ୍ତି। ଆଉ ତଙ୍ଗଡ଼ି କବାବ ବଢ଼ିଆ ଲାଗୁଛି, ମାନେ ତନ୍ଦୁରୀଠୁ ବି ଏଇଟା ବେଟର୍ ଅଛି। ଚାହିଁଲେ ଆପଣ କଡ଼େଇରେ ବି କରିପାରିବେ। କୋଇଲାରେ ଯେଉଁ ସ୍ମୋକଟା ଦିଅନ୍ତି, ସେଇଟା ବି ଦେଲେ ଆହୁରି ବଢ଼ିଆ ଲାଗିବ। ଏମିତି ବି ବହୁତ ବଢ଼ିଆ ଲାଗୁଛି। ଅର୍ଣ୍ଣବ ତାର ତଙ୍ଗଡ଼ି ଏନ୍ଜୟ କରୁଛି। ଅର୍ଣ୍ଣବ, କେମିତି ଲାଗୁଛି?
It's good.
Yum?
Yes.
Better than restaurant?
Yes.
Okay. ଆଉ ତାର ସ୍କୁଲରେ ଯେଉଁ ଲଞ୍ଚ ଦେଇଛନ୍ତି, ସେ ନେଇକି ପଳେଇ ଆସିଛି, କାରଣ ତାକୁ ଭଲ ଲାଗୁନି ଆଜିର। ଆଜି କ'ଣ ଦେଇଛନ୍ତି? Peanut butter jelly. Peanut butter ଜେଲିର ଗୋଟେ ସ୍ୟାଣ୍ଡୱିଚ୍, ଆପଲ୍ ଆଉ ଟିକେ କ'ଣ ଗାଜର ଦେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ପାର୍କ, ୱାକ୍ କରିକି ଆସିବି। ଆଉ ଅର୍ଣ୍ଣବ, Arnab, ହଁ, ମୁଁ ଦେଖୁଛି।
Big. Go.
ସେ ଗୋଟେ କ'ଣ ତାର କରୁଛି।
There is an elephant.
Elephant? Where? Where is your elephant?
Wait, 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 wait.
Yeah, I could see that.
See, look at the elephant. Look at this. It's
What is this? Paint 3D? Okay.
And this is the elephant.
Yeah.
And it's going to touch you.
Okay. Chalo, bye. Bye, Arnab. You want to come?
No.
Okay, bye. ତ ସେ ସ୍କୁଲରୁ ହିଁ ଆସିକି ଟାୟାର୍ଡ଼ ହେଇଯାଉଛି, ମାନେ ଖେଳିକି ଆସୁଛି ସ୍କୁଲରେ, ତ ସେଥିପାଇଁ। କିନ୍ତୁ ମୋତେ ତ ଯିବାର ଅଛି ଏବେ, ଆଉ ତ ସକାଳୁ ଟାଇମ୍ ମିଳୁନି। ତ ଏବେ ହିଁ ଯାଇକି ୱାକ୍ କରିକି ଆସିଯିବା। ତ ଏବେ ମୁଁ ଏଥିପାଇଁ ବି ଯାଏ, ମୋର କିଛିଟା ସାଙ୍ଗ ସେମାନେ ସବୁ ଆସିଥିବେ ୱାକ୍ କରିବାକୁ, ତ ତାଙ୍କ ସହିତ ବି ଟିକେ କଥା ହେଇଯାଏ, ମୋତେ ବି ଟିକେ ଭଲ ଲାଗେ, ଟିକେ ରିଫ୍ରେସିଂ ଲାଗେ, ତ ସେଥିପାଇଁ ଯାଉଛି। ଆଜି ବି ତ ବେଶୀ କେହି ଦେଖାଯାଉନାହାନ୍ତି, ଅଳ୍ପ ହିଁ ଆସିଛନ୍ତି ବୋଧେ। ବଲ୍ ଦେଖନ୍ତୁ କେମିତି କଲରଫୁଲ୍ ହେଇଛି। ଏଠି ଗୋଟେ କ'ଣ କୋଳି ମଞ୍ଜି ଟାଇପ୍ର ହେଇଛି। ଗୋଟିଏ ସାଙ୍ଗ ଖାଲି ଆସିଲା, ତ ତା ସହିତ ୱାକ୍ କରୁଥିଲି। ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ଅଧଘଣ୍ଟା ହେଇଛି ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ସେଥିପାଇଁ ପଳେଇ ଆସିଲି। ପୋହାଟା ବଳିଯାଇଛି, ତ ତାକୁ ହିଁ ଏବେ ଡିନରରେ ଖାଇଦେବୁ, ଆଉ କରିବାକୁ ପଡ଼ିବନି ମୋତେ ରୋଷେଇ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.